ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସାଇକୃତି ବ୍ଲଗ୍ରେ। ଆଜି ଆମେମାନେ ବାହାରି ଯାଇଛେ ସମୁଦ୍ର କୂଳର ଗୋଟିଏ ସୁନ୍ଦର ସହର ଦେଖିବା ପାଇଁ, ଡାମନ। ଏଠିକାର ନୀଳ ସମୁଦ୍ର, ଶାନ୍ତ ପରିବେଶ ଆଉ ମନକୁ ଛୁଇଁ ଯାଉଥିବା ଭ୍ୟୁ ଦେଖିବା ପାଇଁ। ତ ଆମ ସହିତ ଆପଣମାନେ ବି କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ତ ଦେଖିପାରିବେ ଏଠିକାର ବୁଲାବୁଲି, ଖାଦ୍ୟ ଆଉ ସୁନ୍ଦର ସୁନ୍ଦର ସ୍ଥାନ ଗୁଡ଼ିକ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଯାତ୍ରା। ରାସ୍ତାରେ ଆସୁ ଆସୁ ଡାମନ ପହଞ୍ଚିବା ପୂର୍ବରୁ ହିଁ ଆମର ଲଞ୍ଚ ଟାଇମ୍ ଆସିଯାଇଥିଲା। ତ ଆମେ ରାସ୍ତାରେ ଦେଖିଥିଲୁ ଗୋଟିଏ କାଠିଆବାଡ଼ି ରେଷ୍ଟୁରାଣ୍ଟ, ଯେଉଁଟାକି ଗୁଜୁରାଟୀ ଫେମସ୍ ଖାନା ମିଳେ। ତ ସେଇଠି ଆମେ ଚାଲି ଯାଇଥିଲୁ। ଏମିତି ଷ୍ଟାର୍ଟିଂରେ ଫାଫଡ଼ା, ଜଲେବି ଖାଇବା ସହିତ କିଛି ଆଚାର ବି ଆମେ ସବୁ ଟ୍ରାଏ କରିଥିଲୁ। ସେମାନଙ୍କର ହୋମମେଡ଼୍ ଆଚାର ଥିଲା। ତା ସହିତ ଆମେ ନେଇଥିଲୁ ସେଠିକାର ଫେମସ୍ ସବଜି, ଯେଉଁଟାକୁ ବନାନ୍ତି ସେଉ ଟମାଟର କରି ଆଉ ଭେଜ୍ କୁର୍ମା, ତା ସହିତ ଥିଲା ପନିର ଟିକା ମସଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜାଗା ଆଗକୁ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।
ଖାଇବା ପରେ ଆମେ ସମସ୍ତେ ଭିତରେ, ରେଷ୍ଟୁରାଣ୍ଟ ଭିତରେ ହିଁ ଦୋକାନ ବି ଅଛି, ଆଚାର ଫାଚାର ସବୁ। ଆମର ଆଚାର କିଣିବା ପାଇଁ ସବୁ ଆସିଥିଲୁ ଏଠିକି। ଦେଖନ୍ତୁ ଭେରାଇଟି। ଦୋକାନ ଭିତରେ ସମସ୍ତେ ପଶିଗଲେ ଆଚାର କିଣିବା ପାଇଁ। କେତେ
କ'ଣ କହିଲ, ପରିଶାନ କରିଦଉଛି। କ'ଣ ହେଲା ରେ? ତାକୁ ଦରକାର କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ଦରକାର ନା? ଆମର ଏଠି ପୁରା ଖାଇବା ସରିଲା, ଏବେ ଚାଲିବ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ଆମେ କୁଆଡ଼େ ଯାଉଛୁ, ସବୁ କ'ଣ କ'ଣ ବୁଲୁଛୁ ଆଜି।
ଆମର ଦାମନ ଯାତ୍ରାରେ ଆମେ ପ୍ରଥମେ ଭିଜିଟ୍ କରିଥିଲୁ ଦାମନର ଦେବକା ବିଚ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଦେବକା ବିଚ୍ର ପାଖାପାଖି ଆସି ସାରିଲୁଣି ଆଉ ଦୂରରୁ ଭ୍ୟୁଟା କିଛି ଏମିତି ଦେଖାଯାଉଛି। ଚାଲନ୍ତୁ ପାଖକୁ ଯିବା, ନଜଦିକରୁ କେମିତି ଭ୍ୟୁ ଅଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଦେଖାଉଛି। ପାଣି ତ ପ୍ରାୟ ପାଖରେ ଦେଖାଯାଉନି, ଦୂରକୁ ଦୂରକୁ ଦେଖାଯାଉଛି। କେଉଁ ଯାଏ ପାଣି ଅଛି କି ନାହିଁ, ଆଗକୁ ଆପଣମାନଙ୍କୁ ମୁଁ ଦେଖାଉଛି।
ବିଚ୍ଟା ବହୁତ ଭଲ ଦେଖାଯାଉଛି। ଆଉ ଏଇଠି ଅପୋଜିଟ୍ ସାଇଡ଼ରେ ବିଚ୍ର ଗୋଟିଏ ବହୁତ ସୁନ୍ଦର ପାର୍କ ବି ଅଛି ଛୋଟ ଛୁଆଙ୍କ ପାଇଁ। ଆଉ ଦେବକା ବିଚ୍ର ଏଇ ବିଚ୍ ସାଇଡ଼ରେ ଦେଖନ୍ତୁ, ଏଇର ବାଲି ଗୁଡ଼ାକ ପୁରା କଳା ବାଲି ଆଉ ପାଣି ବହୁତ ଦୂରକୁ ଚାଲିଯାଇଛି, ଯେଉଁଟାକି ମାନେ ଆମେ ବି ଦେଖିପାରିଲୁନି, ଦେଖିବା ଅସମ୍ଭବ। ବହୁତ ଦୂର ଚାଲିକି ଯିବା ବହୁତ କଷ୍ଟ, କାହିଁକିନା ବହୁତ କାଦୁଅ ରାସ୍ତା ଥିଲା, କାଦୁଅ ହେଇକି ରହିଥିଲା ସେଇଟା, ଗୋଡ଼ ବି ଫିସଲି ଯାଉଥିଲା। ତ ଆମେ ଆଉ ଆଗକୁ ଯାଇନଥିଲୁ ବା ସେଇଠି ବିଚ୍ ସାଇଡ଼ରେ ବସିକି ଫଟୋ ସୁଟ୍ କଲୁ, ଏନ୍ଜୟ କଲୁ। ତ ଦେଖନ୍ତୁ, ବିଚ୍ ଏଇଭଳି କିଛି ଥିଲା। ଆଉ ଏଇ ପାଖରେ ପିଲାମାନଙ୍କୁ ଏନ୍ଜୟ କରିବା ପାଇଁ ଘୋଡ଼ା ଆଉ ଓଟ ସବୁ ରହିଥିଲା, ଯେଉଁମାନେ ଛୋଟ ବଡ଼ ସମସ୍ତେ ବସିକି ସେମାନଙ୍କର ସେମାନେ ଏନ୍ଜୟ କରୁଥିଲେ। ସବୁ ବିଚ୍ର ବାଲି ଗୁଡ଼ାକ କଳା ନଥାଏ, କିନ୍ତୁ ଏହି ବିଚ୍ରେ ବାଲି ପୁରା କଳା ବାଲି ଥିଲା। ତ ଏଇଟା କିଛି ଅଲଗା ଥିଲା ଏଇ ବିଚ୍ର। ଏଇଠି ଆମ ପିଲାମାନେ ଓଟରେ ବସିବା ପାଇଁ ରେଡ଼ି ହେଇଗଲେଣି। ଦେଖନ୍ତୁ କେମିତି କ'ଣ ବସୁଛନ୍ତି। ଏଇଠି ଛୁଆମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଗାଡ଼ି ସବୁ ଆଭେଲେବଲ୍ ଥିଲା, ସାଇକେଲ ଥିଲା। ତ ସାଇ ଆମର ଇଲେକ୍ଟ୍ରିକ୍ ସାଇକେଲରେ ବସିଯାଇଛି, ତ ଭାଇ ତାକୁ ଚଲେଇକି ନେଉଥିଲା। ସନ୍ଧ୍ୟା ହେଇଥିଲା, ସେଥିଲାଗି ଆମେ ଏଇଠି ବହୁତ ସମୟ ନ ବିତେଇ ପୁଣି ଚାଲି ଯାଇଥିଲୁ ଅନ୍ୟ ଗୋଟେ ଲୋକେସନ୍, ନାନୀ ଦାମନ। ଏଇଟା ହେଉଛି ଆମର ନାନୀ ଦାମନ ଆଉ ଏହାର ଭ୍ୟୁ କିଛି ଏମିତି ଥିଲା, ଦେଖିବାକୁ ବହୁତ ଭଲ ଲାଗୁଥିଲା। କିନ୍ତୁ ଏଇଠି ବି ଅଳ୍ପ ସମୟ ରହିକି ଆମେ ପୁଣି ଅନ୍ୟ ଗୋଟେ ଲୋକେସନକୁ ବାହାରି ସାରିଥିଲୁ। ଦେଖନ୍ତୁ, ଏଇଟା ହେଉଛି ମୋତି ଦାମନ ଫୋର୍ଟ ଏରିଆ। ତ ଆମେ ଆସିଯାଇଛୁ ମୋତି ଦାମନକୁ। ତ ଏଇଠି କିଛି ଭ୍ୟୁ ଏମିତି ଥିଲା। ପ୍ରାୟ ସନ୍ଧ୍ୟା ହେଇ ଆସିଯାଇଥିଲା ଆଉ ବାସ୍ ଅନ୍ଧାର ହେବା ପାଇଁ ଟିକେ ସମୟ ବାକି ଥିଲା। ତ ଏଇଟା କିଛି ଲୁକ୍ସ ଏମିତି ଦେଖାଯାଉଥିଲା, ଆର ଭ୍ୟୁ ଏମିତି ଲାଗୁଥିଲା କି ମିନି ଗୋଆ। ତ ଦେଖନ୍ତୁ କେମିତି ଦେଖାଯାଉଛି, କଲରଫୁଲ୍ ବିଲ୍ଡିଂ ରହିଥିଲା। ଆମେମାନେ ସମସ୍ତେ ଏଇଠି ଏଣ୍ଟ୍ରି କରୁଛୁ ଆଉ ବିଭିନ୍ନ ପ୍ରକାର ପୁରା ଲାଇଟ୍ରେ ପୁରା ସଜା ହେଇଥିଲା, ରାତିରେ ବହୁତ ବଢ଼ିଆ ଦେଖାଯାଉଥିଲା। ଏଇଟା ହେଉଛି ୱାଟର ଫାଉଣ୍ଟେନ୍ ଥିଲା ଆଉ ଏଠିକାର ଭ୍ୟୁ କିଛି ଏମିତି ଦେଖାଯାଉଥିଲା। ମୋତି ଦାମନ ବୁଲାବୁଲି ସରିଲା ପରେ ଆମେ ଆସିଯାଇଥିଲୁ ଦାମନର ଗୋଟେ ମାର୍କେଟ ପ୍ଲେସ୍, ଯେଉଁଠିକି ନାଇଟ୍ରେ ବହୁତ ସାରା ଲାଇଟ୍ରେ ଏଇଟାକୁ ସଜା ହେଇଥାଏ। ନାଇଟ୍ ଭିଉଟା ବହୁତ ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ଏଇଠି କିଛି ଗୋଟେ ଛୋଟ ମାନେ ଛୁଆମାନଙ୍କର କିଛି ସପିଂ କରୁଥିଲେ, ଖେଳନା ମେଳନା ସବୁ। ବାସ୍ ଏମିତି କରିକି ଆମେ ବାସ୍ ବୁଲାବୁଲି କରିକି ଏଇଠି ପୁଣି ଫେରି ଆସିଥିଲୁ। ୟାର ଲୁକ୍ ଦେଖନ୍ତୁ କି ବହୁତ ବଢ଼ିଆ ଦେଖାଯାଉଛି ଲାଇଟ୍ରେ ମସ୍ତ।
ଫ୍ରେଣ୍ଡସ୍, ଆମେମାନେ ଟ୍ରାଭେଲ୍ କରୁଥିଲୁ ଦାମନ 31 ଡିସେମ୍ବରରେ। ତ ଏମିତି ରାତିରେ ରେଷ୍ଟୁରାଣ୍ଟକୁ ଯାଇଥିଲୁ। ନ୍ୟୁ ଇୟର୍ ସେଲିବ୍ରେସନରେ ଆମେମାନେ ବି ସାମିଲ ହେଇଯାଇଥିଲୁ। ତ ସେଇଠି ସିଙ୍ଗର ମାନେ ଆସିଥିଲେ, ମାନେ ଗୀତ ଗାଇବା ପାଇଁ। ତ ଏଇଠି କପିରାଇଟ୍ ଆସିଯିବ ଭାବି ମୁଁ ଏଇଟାକୁ ମ୍ୟୁଟ୍ କରିଦେଇଛି। ଆଉ ଏମିତି କିଛି ସେଲିବ୍ରେସନ୍ ହେଇଥିଲା। ତ ଦେଖନ୍ତୁ କେମିତି କ'ଣ ଆମକୁ ଆପଣଙ୍କୁ ଲାଗିଲା, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ଆପଣମାନଙ୍କୁ ଯଦି ଏଇ ଟ୍ରାଭେଲ୍ ବ୍ଲଗ୍ ଭଲ ଲାଗେ, ତାହେଲେ କମେଣ୍ଟ କରନ୍ତୁ, ତାକି ଆଗକୁ ମୁଁ କିଛି ଟ୍ରାଭେଲ୍ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି।
ଏଇଠି ଛୋଟ ଛୁଆମାନଙ୍କର ଆଉ ବଡ଼ ପ୍ୟାରେଣ୍ଟସ୍ ମାନଙ୍କର ବି କିଛି ଗେମ୍ କମ୍ପିଟିସନ୍ ଚାଲୁଥିଲା। ତ ସମସ୍ତେ ଏମିତି ଡାନ୍ସ କରିକି ନିଜେ ଏନ୍ଜୟ କରୁଥିଲେ। ଆଉ ନ୍ୟୁ ଇୟର୍ ସେଲିବ୍ରେସନରେ ସମସ୍ତେ ୱେଟ୍ କରିଥିଲେ ଜିରୋ ନାଇଟ୍ ପାଇଁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ କରିବି କିଛି ସଜେସନ୍ ଦେବାର ଅଛି ଯଦି, ପ୍ଲିଜ୍ ଦିଅନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଆପଣମାନଙ୍କର ଖ୍ୟାଲ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆଗକୁ ଜିରୋ ନାଇଟ୍ ସେଲିବ୍ରେସନ୍ ଅଛି, ପୁଣି କଣ୍ଟିନ୍ୟୁ ରୁହନ୍ତୁ।